ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନୂଆ ଭିଡ଼ିଓଟେ ଷ୍ଟାର୍ଟ କରୁଛେଁ, ଦେଖିବେ। ଦେଖୁନ୍ ଯେ ମା ସମଲେଇ, ମା ସମଲେଇଙ୍କ ଦୟାରୁ ଆମେ ଭଲରେ ଅଛୁ। ଆପଣମାନେ ବି ଭଲରେ ଥାଉନ୍, ଖୁସିରେ ଥାଉନ୍। ଆଜି ସକାଳର ନାସ୍ତା ହେଉଛି ଆମର ପିଠା ଆଉ ଚଟନି। ଦେଖୁନ୍, ଏଟା ଆମର ସେ ବୋଇ ଯେନ୍ ବାହାରେ ପଢ଼ୁଥିଲା, ଏଟା ଖରା ଛୁଟିରେ ଆସିଛି। 2 ଦିନ ତକ୍ ଟ୍ରେନ୍ରେ ଆସିଲା, ତାର ଦେହ ଖରାପ ହେଇଗଲା, ବହୁତ ଗରମ ହେଉଛି, ଏଥିଲାଗି ମୁଇଁ ଭିଡ଼ିଓ ବି ନାଇଁ ଛାଡ଼ୁଥାଇ। ଏଇଟା ଦେଖୁନ୍, ନାସ୍ତା ତ ସରିଗଲା। ଏଇଟା ସବୁ ନାସ୍ତା ଖିଆ ବାସନ କୁସନ ଟିକେ ସବୁ ଧୋଇ ଦଉଛେ। ଇଆଡ଼େ ଭାତ ବି ବସେଇଦେଲିନ। ଆଜି ପଖାଲ କର୍ମା। ଖରା ମାସେ ତ ପଖାଲଟା ଭଲ୍ ଲାଗ୍ସି, ଭାତ ଖାଇବାର୍ ଲାଗି ବିଲକୁଲ ଏକା ଭଲ୍ ନାଇଁ ଲାଗ୍ବାର୍। ଭାତ ତେଲ୍ ପଖାଲ ଭଜା ଭୁଜି ଏଇଟା ମାନେ ଭଲ୍ ଲାଗୁଛି। ଏଇଟା ସମସ୍ତଙ୍କୁ ଭଲ୍ ଲାଗୁଥିବା। ଦେଖୁନ୍, ଏଇଟା ମୁଇଁ ପଣସ ଚିପ୍ସ ବନାବାର୍ ଲାଗି ପଣସ ଏଇଟା କାଟିକରି ଟିକେ ବାଗି ହଳଦୀ ପାନି ସିଝେଇ ଦେଇଛେ। ଏଇଟା ଆମର୍ ମାମୁଁ ଶ୍ୱଶୁର ଘରେ ସେ ମାଇଁ ଅକ୍ଷି ତୃତୀୟା ଲାଗି ଡାକିଥିଲେ, ଆଉ ତାକର୍ ଗଛେ ପଣସ ଫଳିଥିଲା, ପଣସ ଗୋଟେ ଦେଇଥିଲେ ଖାଇବାର୍ ଲାଗି ଡାକିଥିଲେ, ଆଉ ଗୋଡ଼ ଧୋଇଲେ ଭଞ୍ଜା ବୋଲି ଆଣିଥିଲେ। ସେଟା କାଟିଲି, ମୋର୍ ଦେରେନ୍ ମାନଙ୍କୁ ବି ଦେଲି, ଆଉ ମୁଇଁ ବି ଏଇଟା ଚିପ୍ସ ବନାବାର୍ ଲାଗି ରଖ୍ଲି। ଏଇଟା ସେ ଆମର୍ ବୋଇ ଦହି ବାଇଗଣ ବନାମି ବୋଇଲା, ତାର୍ ଲାଗି ଏଇଟା ବାଇଗଣ ଟିକେ କାଟି ଦେଇଛେଁ, ସେ ବନାଲା ଦହି ବାଇଗଣ। ମୁଇଁ ଏଇଟା ପଖାଲ, ପଣସ ଚିପ୍ସ, ଆଉ ଇଆଡ଼େ ମୋର୍ ସାନ ଦେରେନ୍ ଦେଇଛି ଆମ୍ବିଲ୍, ଆଉ ଏଇଟା ପଣସ ତରକାରୀ। ଏନ୍ତା କରି ବଡ଼ି ବୁଡ଼ା ଫେର୍ ଭାଜିଲୁ ଆଉ ପଖାଲ ଖାଇଲୁ। ଆର ଦିନର ସକାଲୁ ଏଇଟା ମୁଇଁ ବନଉଛେଁ ଚକେଲ୍। ଆଜିର ଚକେଲଟା ଗୁରସ୍ ସାଙ୍ଗେ ଖାଇମା, ଭଲ୍ ଲାଗ୍ବା। ଚକେଲ ଆଉ ଗୁରସ୍ ଭଲ୍ ଲାଗ୍ସି। କାହା କାହାକେ ଭଲ୍ ଲାଗ୍ସି, କମେଣ୍ଟରେ ଜଣାବେ। ଚଟନି ବି ଭଲ୍ ଲାଗ୍ସି, ଚଟନି ବି ଅଛି। ଯାହାକେ ଗୁରସ୍ରେ ଭଲ୍ ଲାଗ୍ବା ଖାଏମୁ, ଯାହାକେ ଚଟନିରେ ଭଲ୍ ଲାଗ୍ବା ଖାଏମୁ। ଦେଖୁନ୍, ମୁଇଁ ରାତିରେ ଚାଉଲ୍ ବତୁରେଇ କରି ଏଇଟା ସକାଲୁ ବାଟିଛି। ରାତି ଯଦି ଆଗରୁ ଆଗର ଦିନ ବତୁରେଇ କରି 12 ବଜେ ରାତି ବାଟିଦେଲେ ସକାଲୁ ଚକେଲଟା ବଢ଼ିଆ ହେସି, ଫୁଲସି। ସାଙ୍ଗେ ସାଙ୍ଗେଟା ଟିକେ ଶଙ୍ଖାପଟିଆ ହେଲା ବାଗିର୍ ହେସି। ଦେଖୁନ୍, ଫିର୍ ବି ଭଲ୍ ହେଇଥିଲା, ପତଲା ପତଲା ପୁରା ଜାଲି ଜାଲି ହେଇଥିଲା। ଇଆଡ଼େ ମୁଇଁ ଗୁରସ୍ ଗରମ କରି କରି ଏଥିରେ ଚିନି ପକେଇକରି ରଖିଛେଁ। ଆଜିର ନାସ୍ତା ଚକେଲ, ଚଟନି, ଗୁରସ୍ ହେବା। ତାପରେ ଏଇଟା ବଜାର ଯାଇଥିଲି ଯେ ତାଲସଜ ବିକ୍ରି ହଉଥିଲା, ଏଇଟା ଘିନି ଆଣିଛନ୍। ବହୁତ ବଢ଼ିଆଟା, ପୁରା କଅଁଳ କଅଁଳଟା। ଆର୍ ଇଆଡ଼େ କଞ୍ଚା ମୁଗଫୁଲି, ମୁଗଫୁଲିଟା ବି ଭଲଟା ହେ, ପୁରା ମଞ୍ଜି ବାଲା, ସେ ତିନି ତିନି ଆଠି ବାଲା। ଇଆଡ଼େ ଏଇଟା ମୁଇଁ ବସେଇଛେ ଭାତ। ଇଆଡ଼େ ଏଇଟା ମୁନଗା ସିଝାବାର୍ ଲାଗି ପାଏନ୍ ବି ବସେଇଛେ, ମୁନଗା କାଟିକିରି ରଖିଛେ। ଦେଖୁନ୍, ଏଥର ଆମର୍ ମୁନଗା ଗଛେ ଦୁଇଥର ଫୁଲ୍ ହେଲା, ହେଲେ ଯେନ୍ ବର୍ଷା ବୁର୍ଷି ହେଇଗଲା, ଦୁଇଥର ସବୁ ଫୁଲ୍ ଖରାପ ହେଇଗଲା। ତାର୍ ପରେ ଫେର୍ ହେଲା, ଫୁଲ୍ ବହୁତ କମ୍ ହେଲା, ହେଲେ ମୁନଗା ବହୁତଟେ ଫଲ୍ଲା। ଆମେ ଭାବିଥିଲୁ ଏଥର ମୁନଗା ଭଲସେ ନାଇଁ ମିଲେ ବୋଲି, ହେଲେ ବହୁତଟେ ମୁନଗା ଫଲ୍ଲା, ଖାଇଲୁଁ ବି, ବହୁତ ଲୋକ ଦେଲୁଁ ବି। ଆମର ଗୋଟେ ଗଛ ବି ବହୁତ ଫଲିଥିଲା, ଆଉ ଆମର୍ ସାନ ଦିଅର ଘରର ଗଛ ଦୁଇଟା ଅଛି ଯେ ଏତେ ବି ବହୁତଟେ ଫଲ୍ଲା, ସେମାନେ ବି ସମସ୍ତଙ୍କୁ ବାଣ୍ଟିଲେ। ଦେଖୁନ୍, ଆଜି ମୁଇଁ ରାନ୍ଧମି ମସଲା ଦେଇକରି ବଡ଼ି, ପିଆଜ, ପାତଲଘଣ୍ଟା ଝୋଲ୍ କର୍ମା, ପଖାଲ୍ ସାଙ୍ଗେ ଖାଏମା, ଭଲ୍ ଲାଗ୍ବା। ଦେଖୁନ୍, ଏଇଟା କଖାରୁ ବଡ଼ି ମୁଇଁ ଭାଜୁଛେଁ। ଫୁଲ୍ ବଡ଼ି ବି ଭଲ୍ ଲାଗ୍ସି। ଏଥିରେ ଏନ୍ତା ତେଲ୍ ଦେଇକରି ଲାଲ୍ କରି ଭାଜିଲେ ଭଲ୍ ଲାଗ୍ସି। କେତେ ସୁନ୍ଦର ପୁରା ଲାଲ ହେଇଗଲା ବଡ଼ିଟା।
ଆପଣମାନଙ୍କୁ ପଖାଳ ସାଙ୍ଗେ କାଣା କାଣା ଭଲ୍ ଲାଗ୍ସି, କମେଣ୍ଟରେ ଜଣାବେ। ଖରା ଦିନେ ତ ପଖାଳଟା ସମସ୍ତଙ୍କର ପ୍ରିୟ ହେ। ପଖାଳ, ଭଜା, ବଡ଼ି ଫୁଲା ଏଟା ତରକାରୀ ଭଲ୍ ଲାଗ୍ସି, ବଡ଼ି ଛଣା ବି ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା କରି କରି ବଡ଼ିଟା ମୁଇଁ ଲାଲ୍ କରି ଭାଜିଦେଲି। ତାପରେ ସେଥିରେ ଯେତ୍କି ଦରକାର ତେଲ୍ ଟିକେ ଦେଇ ଦଉଛେ। ଏନ୍ତା ତ ବହୁତ ଜଣ ବି ରାନ୍ଧୁଥିବେ, ହେଲେ ମୁଇଁ ରାନ୍ଧୁଛେଁ ବୋଲି ଦେଖେଇ ଦଉଛେ। ବେସାର ଦେଇକରି ବି ବଡ଼ି, ପାତଲଘଣ୍ଟା, ପିଆଜ ରାନ୍ଧିଲେ ଭଲ୍ ଲାଗ୍ସି। ହେଲେ ଆଜି ମୁଇଁ ମସଲା ଦେଇକରି ରାନ୍ଧମି। ଜିରା, ଧନିଆ, ଲେସୁନ୍, ମିର୍ଚା ମୁଇଁ ବାଟିକରି ରଖିଛେଁ। ଦେଖୁନ୍, ଏଥିରେ ସୋରିଷ ଟିକେ ଦେଲି। ତାପରେ ଏଇଟା ପିଆଜ ଟିକେ ଦେମି। ମୁଇଁ ଆମର୍ ବାରିରୁ ରାଏସ୍ ଖଡ଼ା ଶାଗ୍ ବି ତୁଲି ଆନିଛେଁ, ହେଥିର୍ଲାଗି ପିଆଜ ଟିକେ ବେଶୀ କାଟିକରି ରଖିଛେଁ, କେତେ ଦୁଇଥର କାଟିମି ବୋଲି। ଏଥର ଆମର୍ ବାରି ରାଏସ୍ ଖଡ଼ା ଶାଗ୍ଟା ଦୁଇଥର ବୁନ୍ଲୁ ଯେ ବର୍ଷା ହେଇଗଲା ଦୁଇଥର, ଆଉ ତାର୍ ଛୋଟ୍ ଛୋଟ୍ ଗଛ୍ ମାନେ ସବୁ ଖରାପ୍ ହେଇଗଲା। ଫିର୍ ବି ସେଥି କେତେଟା ବଞ୍ଚିଛେ। ହେଲେ ଏଇଟା ଯଦି ଖୁଟି ଖୁଟି ଖାଇଲେ ପୁରା ଗୁଚ୍ଛା ହେଇକରି ହେସି। ହେଲେ ଆମର୍ ଲାଗି ବଢ଼ିଆ ଶାଗ୍, 2 ଦିନେ ଘାଏ ଘାଏ ବାହାରି ଯାଉଛେ। ଆଉ ଆମର୍ ବାରି ଶାଗ୍ଟା ବହୁତ ବଢ଼ିଆ ଲାଗ୍ସି। ସବୁ ଶାଗ୍, ଭାଜି ଶାଗ୍ ବି ଟେଷ୍ଟ ଲାଗ୍ସି। ସବୁ ବାରିର ଶାଗ୍ ବି ଭଲ୍ ନାଇଁ ଲାଗେ। ଦେଖିବେ, ଘିନିକରି ଖାଇଲେ ବି କେତେ ଜାଗାର ଶାଗ୍ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ଏଥିରେ ମୁଇଁ ମସଲା ଦେଲି, ପାତଲଘଣ୍ଟା ଦେଲି ଆଉ ହଳଦୀ ଦେଇଦେଲି। ଭଲସେ ଏବେ ପାତଲଘଣ୍ଟାଟା ବି ଭଲଟା ନାଇଁ, ଏଥିରେ ନୁନ୍ ବି ଦେଇଦେଲି। ପାତଲଘଣ୍ଟା ତ ଭଲସେ ଲାଲ୍ ଲାଲ୍ ହେଇକରି ଭଲଟା ନାଇଁ ମିଲବାର୍, ପୁରା କେନ୍ତା ଗୋଟେ ପାତଲଘଣ୍ଟା ଇହାଦେ ଟାଣ୍ ଟାଣ୍ଟା, ହେଥିର୍ଲାଗି ଟିକେ ଭଲସେ ସିଝିଲେ ଯାଇ। ଦେଖୁନ୍, ତାର୍ ପରେ ମୁଇଁ ଏଥି ପାଏନ୍ ଦେଇକରି ବଡ଼ି ପକେଇଛେଁ। ତାପରେ ଏଇଟା ରାନ୍ଧମି ମୁଇଁ ରାଇସ୍ ଖଡ଼ା ଶାଗ୍। ଖରା ଦିନେ ଖଡ଼ା ଶାଗ୍ଟା ବହୁତ ମିଲ୍ସି ବି ଆଉ ଭଲ୍ ଲାଗ୍ସି ପଖାଲ୍ ସାଙ୍ଗେ ଖାଇବାର୍ ଲାଗି। ଦେଖୁନ୍, ତେଲ୍ ସୋରିଷ ଦେଇଦେଲି। ଏଥିରେ ପିଆଜରେ ମୁଇଁ ମିର୍ଚା ବି, ଏଟା ଶୁଖା ମିର୍ଚା ଗୋଟେ ଖୋଟି କରି ରଖିଛେ, ଏକା ସାଙ୍ଗେ ଦେଇଦେଲି। ଦେଖିବେ, ଖଡ଼ା ଶାଗରେ ଯଦି ପିଆଜଟା ପୁରା ଲାଲ କରି ଭାଜିଲେ ଏତେ ଭଲ୍ ନାଇଁ ଲାଗେ। ଟିକେ ଟିକେ କଞ୍ଚା ବାଗି ଥିବା, ସେଥିରେ ଶାଗ୍ ଲଗାଲେ ଶାଗଟା ବଢ଼ିଆ ଟେଷ୍ଟ ଲାଗ୍ସି। ପୁରା ପୁଡ଼ା କରି ପିଆଜଟା ଭାଜିଦେଲେ ଭଲ୍ ନାଇଁ ଲାଗେ, ତରକାରୀରେ ଭଲ୍ ଲାଗ୍ସି। ଶାଗରେ କିନ୍ତୁ ଟିକେ ଟିକେ ପିଆଜଟା କଞ୍ଚା କଞ୍ଚା ଦିଶୁଥିଲେ ବହୁତ ବଢ଼ିଆ ଲାଗ୍ସି। ମତେ ତ ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବେ। ଦେଖୁନ୍, ବହୁତ ବଢ଼ିଆ ଶାଗ୍ ଏ। ଶାଗ୍ଟା ହେଇଗଲା। ତାପରେ ମୁଇଁ ଯେନ୍ ମୁନଗାଟା ସିଝେଇଥିଲି, ସେଟା ବାହାର କରିକିରି ରଖିଛେ। ଆଉ ସେ ବଡ଼ି ତରକାରୀ ଯେନ୍ ବନାଲି, ସେଥିରେ ମସଲା ଟିକେ ରଖିଥିଲି, ସେ ମସଲାକେ ବି ସେଥିରେ ଦେଇଦେଲି। ନୁନ୍ ଦେଇଦେଲି, ମସଲା ଦେଲି। ତାପରେ ସେ ପିଠଉଟା, ପିଠଉ ତ ସବୁବେଲେ ମୋର୍ ପାଖେ ଥିସି, ବାଟିକରି ଫ୍ରିଜରେ ମୁଇଁ ରଖିଥିସି। ଆମର୍ ଘରେ ଭଜାଟା ପ୍ରାୟ ଦିନ ହେସି। ଭଜା ସମସ୍ତଙ୍କର ପ୍ରିୟ। ସେଥି ହଳଦୀ ଟିକେ ଦେଇଦେଲି। ଇଆଡ଼େ ତାୱାଟା ଗରମ ହେଲା, ଯେତ୍କି ଦରକାର ତେଲ ଟିକେ ଦେଇଦେମା। ଆଉ ମୁନଗାଟା ଆମେ ଏନ୍ତା ଗୋଲ ଗୋଲ ଭାଜିଲେ ଟିକେ ଆମର୍ ଘରେ ପସନ୍ଦ ନାଇଁ କରନ୍, ଭିତରେ ମସଲା ଲାଗିଥିବାର କଥା ବୋଲସନ୍। ହେଥିର୍ଲାଗି ଟିକେ କମ୍ ସିଝେଇ କରି ଟାଣ୍ ଟାଣ୍ ଥିବା ଆଉ ମୁଇଁ ବାହାର କରିଦେସି। ଆଉ ଏଟା ହାତେ ଟିକେ ଟିକେ ଫାଲ୍ ଫାଲ୍ କରିଦେସି।
ପିଠଉ ମସଲା ପୁରା ସବୁଆଡ଼େ ସମାନ ହେଇକରି ଲାଗ୍ବା। ଗୋଲ ଗୋଲ ବି ଭାଜିଲେ ଭଲ୍ ଲାଗ୍ସି, ହେଲେ ଆମର୍ ଘରେ ଟିକେ ପସନ୍ଦ ନାଇଁ କରନ୍ କେହି ବି, ଏନ୍ତା ଭଜାକେ ପସନ୍ଦ କରସନ୍। ଦେଖୁନ୍, ତାପରେ ସବୁ ସାନିଦେଲି ଆଉ ତାୱାରେ ଲଗେଇଦେମା। ମୁନଗା ଭଜାଟା କାହା କାହାକେ ଭଲ୍ ଲାଗ୍ସି, କମେଣ୍ଟରେ ଜନାବେ। ଦେଖୁନ୍, ମୁନଗା ତରକାରୀ ବି ତ ଭଲ୍ ଲାଗ୍ସି, ହେଲେ ପଖାଳରେ ଖାଇବାର୍ ଲାଗି ଭଜାଟା ବହୁତ ଭଲ୍ ଲାଗ୍ସି। ଟିକେ ଉଲ୍ଟେଇ ଦେମା। ଦେଖୁନ୍, ବଢ଼ିଆ ହେଇଛେ। ଆର ସାଇଡ଼ଟା ପୁରା ସୁନ୍ଦର ଲାଲ ଲାଲ ହେଇଛେ। ରେଡ଼ି ହେଇଗଲା ମୋର୍ ମୁନଗା ଭଜା। ତାର୍ ଉପରେ ଟିକେ ଆଉ ଟିକେ ତେଲ ଦେଇଦେମା। ଏନ୍ତା ରାଉଣ୍ଡ କରି କରି ଦେଲେ ସବୁଆଡ଼େ ଟିକେ ତେଲ ଲାଗିଲେ ଭଲ୍ ଲାଗ୍ସି। ତାପରେ ମୋର୍।